କେନ୍ଦ୍ରାପଡ଼ା ପୌର ସଂସ୍ଥାର କନିଷ୍ଠ ଯନ୍ତ୍ରୀ ଅନିରୁଦ୍ଧ ନାୟକଙ୍କ ନାଁରେ ଉଠିଛି ଲାଞ୍ଚ କାରବାର ଭଳି ସଙ୍ଗୀନ ଅଭିଯୋଗ। ରାସ୍ତା କାମର ବିଲ୍ କରାଇଦେବା ପାଇଁ ସେ ଜଣେ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଠିକାଦାରଙ୍କ ବାପାଙ୍କଠାରୁ ଝିଅ ବାହାଘର କରିବା ପାଇଁ 1,40,000 ଟଙ୍କା ଧାର ସୂତ୍ରରେ ନେଇଥିଲେ। ଠିକ୍ ସମୟରେ ଟଙ୍କା ଫେରାଇଲେ ନାହିଁ। ଟଙ୍କା ମାଗିଲେ ଧରାଛୁଆଁ ଦେଉନଥିବା ନେଇ ଠିକାଦାରଙ୍କର ବାପା ଶେଖ ତମୀର ଉଲ୍ଲା ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ଏତଲା ମଧ୍ୟ ଦାୟର କରିଛନ୍ତି। ଲାଞ୍ଚ ଅଭିଯୋଗ ଆସିଲା ପରେ ସହକାରୀ ଯନ୍ତ୍ରୀ ଅନିରୁଦ୍ଧ ନାୟକଙ୍କୁ ପୌରପାଳିକା ଦାୟିତ୍ୱରୁ ହଟାଇ ଦିଆଯାଇଛି। ପୌର ପ୍ରଶାସନ ଚିଠି କରି ଏ ସଂକ୍ରାନ୍ତରେ ଜଣାଇ ଦେଇଛି। ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେଟା ଆମେ ଡ୍ରେନ୍ କାମ ଥିଲା ତ ତଦାରଖ କରିକି ଯାଆନ୍ତି। ଯେତେବେଳେ କାମ ସରିଗଲା, ବିଲ୍ ପାଇଁ ମୁଁ ଡାକିଲି। ବିଲ୍ ପାଇଁ ବି ଆସିଲେ। ବିଲ୍ ପାଇଁ ଆସିକି ତଦାରଖ କରି ମାପଚୁପ କରିକି ନେଇକି ଗଲେ। ମାପଚୁପ କରିକି ନେଇକି ଗଲା ପରେ ଡାଇରେକ୍ଟ ମୋତେ ଆଜ୍ଞା ଫୋନ୍ କରିକି କହିଲେ, ଆପଣଙ୍କ 19,98,000 ଟଙ୍କା ଅଛି, 70,000 ଟଙ୍କା ପିସି ହେଉଛି। ଯଦି ଆପଣ 70,000 ଟଙ୍କା ଦେବେ, ତାହେଲେ ମୁଁ ସମ୍ପୂର୍ଣ୍ଣ ବିଲ୍ କରିବି, ନଚେତ ମୁଁ କରିବି ନାହିଁ। ମୁଁ ବାଧ୍ୟ ହେଇକି, ମୋ ପାଖରେ ନଥିଲା, ମୁଁ ଜଣଙ୍କ ପାଖରୁ ଆଣିକି 20,000 ଟଙ୍କା କ୍ୟାସ୍ ନେଇକି ଦେଲି। କ୍ୟାସ୍ ଦେଲା ପରେ ତା ପରଦିନ ଫୋନ୍ କରି କହିଲେ, ଆଉ ଯଦି ନ ଦେବ, ମୁଁ ଏବେ କରିପାରିବିନି, 8-10 ଦିନ ପରେ କରିବି, ପଇସା ଦେଲେ କରିବି। ମୁଁ ବାଧ୍ୟ ହେଇକି ଦେଖନ୍ତୁ, 20,000 ଗୋଟାଏ, ଗୋଟା 10,000, 30,000 ଟଙ୍କା ଫୋନ୍ପେରେ ପଇସା ଦେଇଛି। ପଇସା ଦେଲା ପରେ ସେ ବିଲ୍ ଆରମ୍ଭ କଲେ। ଏଟା ହେଉଛି 20,000 ଟଙ୍କା, ଆଉ ଗୋଟା ଦେଇଛି ଆଜ୍ଞା 10,000 ଟଙ୍କା। 30,000 ଟଙ୍କା ଦେଲି, ସେ 20,000 କ୍ୟାସ୍ ଦେଇଥିଲି। 50,000 ଟଙ୍କା ଦେଲା ପରେ ସେ ବିଲ୍ ମଧ୍ୟ ଆରମ୍ଭ କଲେ। ବିଲ୍ କଲେ କେତେ? 14,96,000 ଟଙ୍କା। 20,000 ଟଙ୍କା ପିସି ନ ଦେଇଥିବ ପାରିବାରୁ ମୋର କାଟିଦେଲେ 5 ଲକ୍ଷ ଟଙ୍କା ଷ୍ଟେଟ୍ କାଟିଦେଲେ। ମୋତେ କହିଲେ, ଯଦି ତମ ସମ୍ପୂର୍ଣ୍ଣ 70,000 ଟଙ୍କା ଦବ, ତାହେଲେ ମୁଁ ପୁରା 19 ଲକ୍ଷ 98 ବିଲ୍ କରିବି, ନଚେତ ନାହିଁ।
ନା, ଯଦି କାମ କରିଦେବେ, ତାଙ୍କୁ ପଇସା ପାଇବା ପାଇଁ ତାଙ୍କୁ ବର୍ଷେ ବର୍ଷେ ଲାଗିଯାଉଛି। ଚପଲ ଦିଟା ତିନିଟା ଘୋରି ହବ, ତାପରେ ଯାଇକି ବିଲ୍ ପାଇବେ, ନହେଲେ ବିଲ୍ ପାଇପାରିବେ ନାହିଁ। କାହିଁକି ନା ସେ ମାନେ ତାଙ୍କୁ ଦରକାର ପିସି ସଫିସିଏଣ୍ଟ, ଲାଞ୍ଚ ଦରକାର, ନହେଲେ ତାଙ୍କୁ ପଇସା ଦିଆଯିବନି।
10 ମୋ ଦେଇଛି। ମୁଁ କହିଲି ଯେତେବେଳେ ମୁଁ ଜାଣିନି, 22/8, 22/2/2025ରେ ମୁଁ ଦେଇଛି। ସେତେବେଳେ ଯୋଉ ପିସି କଥା କହୁଛି, ସିଏ ତ କାମ ତ ନୁହଁ, ମାନେ କାମ ନଥିଲା। ସିଏ ଯେତେବେଳେ ଯଦି ପିସି ନେଇଛି କି କଣ କରୁଛି, ମୁଁ କହିଲି ହଉଛି ମୋର ଭାଇ ମତେ ଜଣେ ହେଡ ଲୋକ କହିଲେ, ଆପଣ ଚାନ୍ଦ ଭାଇ କହୁନାହାନ୍ତି, ସେ କାଉନସିଲର ଆପଣଙ୍କର, ଯଦି ତା ପାଖରେ ଥିବ ଆପଣଙ୍କର। ମୋର ଆକାଉଣ୍ଟରେ ବାଲାନ୍ସ ନଥିଲା। ମୁଁ ଗୋଟେ ଇଏମଆଇ ଡିପୋଜିଟ୍ କରିବା ପାଇଁ ମୁଁ କେସ୍ ଦେଇଦେବି, କାହାକୁ ଫୋନ ଟିକେ କାହାକୁ ଟିକେ ଛାଡ଼ିଦବ ଜଣକୁ କହିଲି। ଚାନ୍ଦ ଭାଇ କୋଉଦିନ ସାଙ୍ଗେ ସାଙ୍ଗେ ଛାଡ଼ିଦବ। ଚାନ୍ଦ ଭାଇ ଯେମିତି କହିଦେଲି, ସାଙ୍ଗେ କହିଲା, ରୁହ ଟିକେ, ମୁଁ ପୁଅ କହିବି ତ ଛାଡ଼ିଦବ। ତା ପୁଅ କିନ୍ତୁ ଛାଡିଛି। ତା ମାନେ ତା ପରଦିନ ନା ସେଇ ତା ପରଦିନ ହେଇପାରେ, ମୋର ନଜର ପଡୁନାହିଁ, ସେଇଦିନ କି ତା ପରଦିନ ମୁଁ ତ ପଇସାଟା ଫେରେଇ ଦେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ସରକାରୀ ଶିକ୍ଷା ବିଭାଗର ବିକଳ ଚିତ୍ର ସାମ୍ନାକୁ ଆସିଛି। ମଦ୍ୟପାନ କରି ଶିକ୍ଷକ ବିଦ୍ୟାଳୟକୁ ଆସୁନାହାନ୍ତି। ବିଦ୍ୟାଳୟ ଶ୍ରେଣୀ ଗୃହରେ ମଦ୍ୟପାନ କରି ଗଡୁଛନ୍ତି। ପ୍ରଥମ ଶ୍ରେଣୀ ପିଲାଙ୍କୁ ଓଡ଼ିଆ ପାଠ ନୁହଁ, କେବଳ ଇଂରାଜୀ ପାଠ ପଢ଼ାଉଛନ୍ତି, ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ୟୁଏନ୍ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପେନ୍ଦ୍ର ପ୍ରସାଦ ଘେରି ଅଞ୍ଚଳରୁ।
ଲିଖିତ ଆକାରରେ ଦେଇଥିଲି, ତାର କଣ ବୁଝିବ? ହଁ, ଆଜି ବୁଝିବ, ଆଜି ବୁଝିବ, ଏଇଭଳିଆ ତ ହେଇଗଲାଣି, ଆଜି ମାସେ ପରେ ହେଇଗଲାଣି। ଯେତେବେଳେ ମଦ ପିଇକି ଆସୁଛନ୍ତି, ମଦ ପିଇ ସାରିଲା ପରେ ସେ ଆଉ ନିଜେ କଣ ଅଛି, ସେ କୋଉ ଅବସ୍ଥା ସେ ନିଜେ ଜାଣିନାହିଁ। ପିଲାମାନଙ୍କୁ, ପ୍ରଥମ ଶ୍ରେଣୀ ପିଲାଙ୍କୁ ପଢେଇବେ ଇଂଲିଶ। କହିଲା ଇଂଲିଶ ଯିଏ ପଢିବ ସିଏ ହଉଛି ଠିକ, ଆଉ ଓଡ଼ିଆ ଯିଏ ପଢିବ ତା ଭଳିଆ ମୂର୍ଖ ଦୁନିଆରେ ନାହିଁ। କିନ୍ତୁ ଇଂଲିଶ ଯୋଉ ପଢଉଛନ୍ତି, ଇଂଲିଶ ପଢଉଛନ୍ତି କି ଓଡ଼ିଆ କି ହିନ୍ଦୀ କି ତେଲୁଗୁ, ତା କୋଉ ଭାଷା ଆମେ ଜାଣିପାରୁନୁ। କିନ୍ତୁ ଇଂଲିଶ ପଢିବାଟା ଆମର ନିହାତି ଦରକାର।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ଚରଣ ଟୁଡୁ ନିୟମିତ ଠିକ୍ ସମୟରେ ବିଦ୍ୟାଳୟ ନ ଆସିବା ସହିତ ପ୍ରତ୍ୟେକ ଦିନ ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଛନ୍ତି। ପ୍ରଥମ ଶ୍ରେଣୀ ପିଲାଙ୍କୁ ଓଡ଼ିଆ ପାଠ ନ ପଢ଼ାଇ କେବଳ ଇଂରାଜୀ ପଢ଼ାଇବାକୁ କହୁଛନ୍ତି। ପିଲା ବୁଝି ନ ପାରିଲେ ମାଡ଼ ମାରୁଥିବା ଅଭିଭାବକ ଅଭିଯୋଗ କରି ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି।
ବୁଝେଇ ବୁଝେଇ ହଉନି ତାଙ୍କୁ, ଆଉ ତ ଲାଷ୍ଟକୁ ତାଲା ପକେଇବୁନି ନା? ମନ ଇଚ୍ଛା ଆସିବ, ମଦ ପିଇ ଦେଇ ସ୍କୁଲ କରିବା ନାହିଁ। ଆସିବ ଯଦି 11ଟା ବେଳେ, ମନ ଇଚ୍ଛା ଅଧଘଣ୍ଟା ରହିଲା କି ନାହିଁ, ପୁଣି ବାହାରି ପଳେଇବ। କୁଆ ଯାଉଛି ତା ଖୋଜ ଖବର ନାହିଁ। ପ୍ରେସିଡେଣ୍ଟ ଫୋନ କଲା ବେଳକୁ ରିସିଭ କରିବ ନାହିଁ। ମନ ଇଚ୍ଛା ତାର ଯୋଉଟା ଇଚ୍ଛା ହଉଛି ସେ ସେଇଟା କରୁଛି। ପଚାରିଲେ କହିବ ମୋର ମୋବାଇଲ ଖରାପ ଅଛି। ସବୁବେଳେ କଣ ମୋବାଇଲ ଖରାପ ରହୁଛି ନା? ଆଜି ସକାଳ ପୂର୍ବରୁ ଆସିଛି 10ଟା 10:30 ଆଗରୁ, ଆଜି ଯାଇଛି 11ଟା ବେଳେ, କୁଆଡେ ଯାଇଛି ଏପର୍ଯ୍ୟନ୍ତ ଦର୍ଶନ ନାହିଁ। ମଦ ପିଇ ଦେଇକି ଆସିଥିଲା, ଏ ବିଲରେ ପଡିଛି, ବିଲରେ ପଡିଛି। ଆମ ଘର ପାଖ ଲୋକ ଜଣେ ଉଠେଇଛନ୍ତି। ଲୋକର ବିଲରେ ବି କ୍ଷତି ହଉଛି।
ସମ୍ପୃକ୍ତ ଶିକ୍ଷକ ବିଦ୍ୟାଳୟରୁ ବଦଳି ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ଦେବୁ ଶିକ୍ଷା ବିଭାଗ ନ ଶୁଣିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ବିଦ୍ୟାଳୟର ପାଠପଢ଼ା ସମୟରେ ସମ୍ପୃକ୍ତ ଶିକ୍ଷକ ମଦ୍ୟପାନ କରି ଶୋଇଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା।
ବର୍ତ୍ତମାନ ବିଦ୍ୟାଳୟରେ କ'ଣ କଥା ଆପଣଙ୍କର କେଉଁ କଥା କହୁଛନ୍ତି, ମୁଁ ବି ବୁଝିପାରୁନି। ଆଜି ଆପଣଙ୍କର ଆଜିକା କଥା ମୁଁ କହିବି ଆପଣଙ୍କୁ ଯେ CRC sir ମୋତେ ଫୋନ୍ କରିଥିଲେ ଯେ 12ଟା ଭିତରେ ଆପଣଙ୍କର ଚାଉଳ ଗାଡ଼ିଟା ଯାଇକି ପହଞ୍ଚିବ, ଆପଣ ଟିକେ ଛକରେ ରେଡ଼ି ହେଇକି ଥିବେ। ସେଥିପାଇଁ ମୁଁ ଟିକେ ସ୍କୁଲରେ ମୁଁ
ଭିଡ଼ିଓ ଭାଇରାଲ ହେଉଛି ଆପଣ ଯୋଉ ମଦ୍ୟପାନ?
ନା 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 ନା, ସେ କଥା ଆପଣ କୁହନ୍ତୁନି। ସେ ଯେଉଁ ଶୋଇବା କଥାଟା, ଯିଏ ଶୁଏ ସେ ଯେ ମଦପାନ କରେ ସେ କଥା ନୁହେଁ, ତାର ବିଭିନ୍ନ କାରଣ ଅଛି। ମୁଁ ସେଦିନ ବି ମୋ ଆସିଷ୍ଟାଣ୍ଟକୁ କହିକି ଶୋଇଥିଲି ଟିକେ ମିନିମମ୍ 11:37ରୁ, ନା, 3:37ରୁ 4ଟା।
ଭୁଶୁଡ଼ିଲା ଦୋକାନ ଘର ଛାତ ତଳେ ଦୁଇ ଜଣ ଚାପି ହୋଇ ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ଦୁଇ ତିନି ଜଣ ଛାତ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। କୋରାପୁଟ ବସଷ୍ଟାଣ୍ଡ ନିକଟରେ ଏଭଳି ଏକ ଅଘଟଣ ହୋଇଛି। ଦୋକାନ ଘର ଭାଙ୍ଗିବା ପରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର ପ୍ରଶ୍ନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର 35ତମ ସମାବର୍ତ୍ତନ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ବିଧାୟକ। କହିଲେ, କେଉଁ ଶୀତଳ ଭଣ୍ଡାରରେ ରହିଯାଇଛି ମିନି ହକି ଷ୍ଟାଡିୟମ? ସରକାର ମିନି ହକି ଷ୍ଟାଡିୟମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏହା କେଉଁ ଶୀତଳ ଭଣ୍ଡାରରେ ରହିଯାଇଛି ମୁଁ ଜାଣିନି, ହେଲେ ଏହା ଅବିଳମ୍ବେ ହେବା ଦରକାର। ସେପଟେ ଭିତ୍ତିଭୂମି ବିକାଶ ପାଇଁ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଏଇଥିରେ ମିନି ହକି ଷ୍ଟାଡିୟମ କରିବା ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ସେଟା କୋଉ ଶୀତଳ ଭଣ୍ଡାରରେ ରହିଲା ମୁଁ ଜାଣିନାହିଁ, କିନ୍ତୁ ସେଟା ଅବିଳମ୍ବରେ ହେବା କଥା, କାରଣ ଆମେ ଦୀର୍ଘ ଦିନ ଧରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭାରତବର୍ଷରେ ହକିରେ ଆମେ ଚାମ୍ପିୟନ ଲାଭ କରୁ। ଏଟା ଅବିଳମ୍ବରେ ହେବା କଥା। ନିଜେ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଏବଂ ସେଟାକୁ କରାଯାଉ। ଏବଂ ବିଶ୍ୱବିଦ୍ୟାଳୟର ଆଉ ଯେଉଁ ଷ୍ଟାଡିୟମର କାମ ରାଜ୍ୟ ସରକାରଙ୍କ ତରଫରୁ ହେବାର ଥିଲା, ସେହା ମଧ୍ୟ କରାଯାଉ।
ମଲ୍ଟି ଏଜୁକେସନ ରିସର୍ଚ୍ଚ ୟୁନିଭର୍ସିଟି ଯେଉଁ ପ୍ରୋଗ୍ରାମ ଅଛି, ସେଥିରେ ସାମିଲ କରାଯାଇଥିଲା। ତା ଭିତରୁ ସମ୍ବଲପୁର ୟୁନିଭର୍ସିଟି ଅନ୍ୟତମ ଥିଲା ଏବଂ ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ 57 କୋଟି ଟଙ୍କାର ବ୍ୟୟବରାଦକୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କରିସାରିଛନ୍ତି। ନିଶ୍ଚିତ ଭାବରେ ଭିତ୍ତିଭୂମି ବିନିର୍ମାଣ, ତା ସହିତ ଶୈକ୍ଷିକ ବାତାବରଣ ଏବଂ ଗୁଣାତ୍ମକ ଶିକ୍ଷାର ପ୍ରଚଳନ, ଜାତୀୟ ଶିକ୍ଷାନୀତିର 100% ଅନୁପାଳନ ଫଳରେ ଏ ଶିକ୍ଷାନୁଷ୍ଠାନଟି ଆଗାମୀ ଦିନରେ ଗୋଟେ ଶ୍ରେଷ୍ଠ ସୋପାନକୁ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରଫୁଲ୍ଲ ମଲ୍ଲିକ କିଛି ମିଡିଆରେ ମନ୍ତବ୍ୟ ଦେଇଥିବାରୁ ନିଲମ୍ବନ ହୋଇଛନ୍ତି, କିନ୍ତୁ ଆକ୍ସନ ନେବାଟା ଠିକ୍ ହେବ ନାହିଁ। ମୁଁ ଜମା ଆକ୍ସନ ସପକ୍ଷରେ ନାହିଁ। ଯିଏ ବି ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ବୁଝାସୁଝା କରିବା ଦରକାର। ସରକାରରେ ରହି ଦଳ ଚଳାଇବା ଏବଂ ବିରୋଧୀରେ ରହି ଦଳ ଚଳାଇବା ଭିତରେ ଫରକ ଅଛି। ଯେଉଁମାନଙ୍କର ଆଶା ଥିଲା ତାହା ପୂରଣ ନହେଲେ ଦଳ ବିରୋଧରେ କହୁଛନ୍ତି, କିନ୍ତୁ ବାହାରେ ଏକଥା ନ କହି ଦଳ ଭିତରେ ଜଣାଇବା ଠିକ୍ ହେବ। ଦଳୀୟ ଶୃଙ୍ଖଳାରେ ରହିବା ଉଚିତ। ନିର୍ବାଚନ ପରିଚାଳନା ଏବଂ ବିରୋଧୀଙ୍କର ଅପପ୍ରଚାର ମୁକାବିଲା କରି ନ ପାରିବାରୁ ଆମେ ହାରିଛୁ, ଆମେ ଏହାକୁ ସୁଧାରିବା ଦରକାର ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା। ଏପଟେ ପଦ୍ମନାଭଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଯେଉଁମାନେ କହୁଛନ୍ତି ସେମାନେ ବୁଝାସୁଝା କରି ଆଣୁନାହାନ୍ତି ବୋଲି କହିଛନ୍ତି ପ୍ରମିଳା।
ପ୍ରଫୁଲ୍ଲ ଭାଇ, ମୁଁ ଜାଣିବାରେ ପ୍ରଫୁଲ୍ଲ ଭାଇ ତ ସେ କଣ ଗୋଟେ ଷ୍ଟେଟମେଣ୍ଟ ଫେଟମେଣ୍ଟ ଦେଲେ, ମୁଁ ଦେଖୁଥିଲି ଟିଭିରେ, ଯୋଉ ଫଳରେ କି ସେଟା ଦଳୀୟ ଶୃଙ୍ଖଳା ନୁହେଁ। ଗୋଟେ ଦଳରେ ଆମେ ଯଦି ଥିବା, ମୁଁ ଗୋଟେ ଦଳରେ, ବିଜୁ ଜନତା ଦଳରେ ଅଛି, ଦଳରେ ଥାଇକିରି ଦଳ କ୍ଷତି ହେଲା ଭଳିଆ ଇଏ ଦେବା, ବକ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ। ଦଳରୁ ବାହାରିକିରି ବକ୍ତବ୍ୟ ଦେଲେ ସେଟା ଅଲଗା କଥା ମୋ ମତରେ। ତେଣୁକରି ସେ କଥା ହେଇଛି। ଆଉ ତ ଏମିତି କିଛି ଗୋଟେ ନିଶ୍ଚୟ ତ ରାୟଗଡ଼ା କଥା, ସେଟା ତାଙ୍କ ତାଙ୍କ ଭିତରେ ଯୋଉଭଳିଆ ଭାବରେ ଗୋଷ୍ଠୀ ବିବାଦର ପରିଣତି, ମୋର ବିଶ୍ୱାସ ଯେ ଭାସ୍କର ଭାଇ ତ ବହୁତ ପୁରୁଣା ଲୋକ, ନିଶ୍ଚିତ ଦିନେ ତାଙ୍କୁ ଯଦି ଟିକେ ଆମ ନେତା ବୁଝାବୁଝି କଲେ ସେ ପୁଣି ଠିକ ହବ। କିଛି ଏମିତି ସେ ତ କୁଆଡେ କୋଉ ଦଳକୁ ଯାଇନାହାନ୍ତି। ନାଇଁ, ମୁଁ ତ ସେଦିନ ମଧ୍ୟ ଯାଇଥିଲି ଶଙ୍ଖ ଭବନରେ, ଆମର ଯେଉଁମାନେ ଅଛନ୍ତି, ମୁଁ ତ ସାର୍ଙ୍କୁ ମୋର ସାଙ୍ଗରେ ଆଲୋଚନା କରିପାରି ନାହିଁ, ଆସିଲେ ବୋଧେ କରିବି। ଏ ଦେହ ପା ଟିକେ ଖରାପ ହେଲା, ଭେଟ ହେଇନାହିଁ ବ୍ୟକ୍ତିଗତ। ତା ପୂର୍ବରୁ ମୁଁ ଆଲୋଚନା କରିଥିଲି, ଆଲୋଚନା କରିବୁ। ଏଇଟା କିଏ ଛୋଟିଆ ଛୋଟିଆ ଘଟଣାରେ କିଏ କଣ କହିଲା କଲା, ତାକୁ ନେଇକରି ଏମିତି ଆକ୍ସନଟା ମୋତେ ତ କାହିଁ ଉଚିତ ମୁଁ ମନେ କରୁନାହିଁ। ତାଙ୍କୁ ବୁଝାସୁଝା କରି ଦଳ ଭିତରେ ଯୋଉ ବିଶୃଙ୍ଖଳା କଲେ, ଯୋଉ ଶୃଙ୍ଖଳା କମିଟି ଦାୟିତ୍ୱ ଗୋଟେ ଦିଆହେଇଛି, ସେମାନଙ୍କ ହାତରୁ ଯାଇକି କାର୍ଯ୍ୟକ୍ରମ କଲେ ଭଲ ହବ। ଆଉ ଏମିତି ଏଇଟା ଯୋଉ କାର୍ଯ୍ୟକ୍ରମ ଭିତରକୁ ଯୋଉ କରାହେଇଛି, ଏମିତି କିଏ
ଯୋଉମାନେ କହୁଛନ୍ତି ସେମାନେ ଯାଇ ବୁଝାସୁଝା କରି ଆଣୁନାହାନ୍ତି, କିଏ ମନା କରୁଛି? ସେମାନେ ବୁଝେଇବାକୁ କିଏ ମନା କରୁନାହାନ୍ତି ତ। ଯୋଉମାନେ କହୁଛନ୍ତି ସେମାନେ ଯାଇକି ବୁଝାସୁଝା କରିକି ଆଣନ୍ତୁ। ନା ହେଲା ନାହିଁ। ଯୋଉମାନେ କାହିଁ ସିନିୟର ଲୋକମାନଙ୍କର, ଆମର କଣ ଦଳର ଦାୟିତ୍ୱ ନାହିଁ? ଯୋଉମାନଙ୍କର ଦଳର ଦାୟିତ୍ୱ, ଆମେ ଖାଲି କଥା କହିଦେଲେ କଣ ମିଡିଆରେ ହେଇଯିବ? ଆମେ ପରିଶ୍ରମ କରିକି ଯୋଉମାନେ ରାଗି ରୁଷି ଯାଉଛନ୍ତି, ଯଦି ସେ କହୁଛନ୍ତି ସେ ଯାଇକି ବୁଝଉନାହାନ୍ତି, ବୁଝେଇକି ଆଣନ୍ତୁ।
ଭୁଷୁଡ଼ିଲା ଦୋକାନ ଘର, ଛାତ ତଳେ 2ରୁ 3 ଜଣ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। କୋରାପୁଟ ବସଷ୍ଟାଣ୍ଡ ନିକଟରେ ଏଭଳି ଏକ ଅଘଟଣ ଘଟିଛି। ଦୋକାନ ଘର ଭାଙ୍ଗିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାହା ପୂର୍ବରୁ ସୂଚନା ଥିଲା ଯେ 3ରୁ 4ଟି ଜେସିବି ବର୍ତ୍ତମାନ ଏ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ କ୍ରେନ୍ ସାହାଯ୍ୟରେ ଛାତ ପୁରା ପ୍ଲେଟଟିକୁ ଉଠାଯିବା ପରେ ଯେଉଁ ଯେଉଁ ଲୋକମାନେ ତା ଭିତରେ ଫସିଛନ୍ତି, ତାଙ୍କୁ କିଭଳି ପ୍ରାଥମିକ ଭାବରେ ଉଦ୍ଧାର କରାଯାଇ ନିଆଯାଇ ପାରିବ, ତାକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଅଘଟଣ ପରେ ଏନ୍ଏଚ୍ ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇଛି। ତାଙ୍କୁ ଯେଉଁ ଯେଉଁ ଗାଡ଼ିଗୁଡ଼ିକ ଆସୁଛି, ତାକୁ ଡାଇଭର୍ସନ ରୋଡରେ ଯିବାକୁ ପଡୁଛି। ଅନ୍ୟପଟେ ପୋଲିସ ଟିମ୍ ମଧ୍ୟ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ କେତେବେଳେ କେଉଁଭଳି ପରିସ୍ଥିତିରେ ଏ ଦୋକାନ ଘରଟି ଭୁଷୁଡ଼ି ପଡ଼ିଲା। କିନ୍ତୁ ଦୋକାନ ଭୁଷୁଡ଼ିବା ପରେ ଏକ ମାହଲା, ଦୁଇ ମାହଲା ଉଭୟ ଦୋକାନ ଘର ଯେତେବେଳେ ଭୁଷୁଡ଼ିଛି, ଭୁଷୁଡ଼ିବା ପରେ କୁହାଯାଉଛି ଯେ 2ରୁ 3 ଜଣ କିମ୍ବା ତାଠୁ ଅଧିକ ଥାଇପାରନ୍ତି, ଅନୁମାନ କରାଯାଉଛି। କିନ୍ତୁ ସ୍ପଷ୍ଟତା କୌଣସି ପ୍ରକାର ନାହିଁ କେତେ ଜଣ ଅଛନ୍ତି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି। ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ। ସୂର୍ଯ୍ୟନାରାୟଣ ପଣ୍ଡା ପୁଣି ଥରେ ଆମ ସହିତ ଯୋଡୁଛନ୍ତି, ଆମ ପ୍ରତିନିଧି। ସୂର୍ଯ୍ୟନାରାୟଣ, ଅପଡେଟ୍ କଣ କିଛି ଆସୁଛି କି ରେସ୍କ୍ୟୁ ଅପରେସନ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ତାଜା ଅପଡେଟ୍ କଥା କହିବା, ତାହେଲେ ନିହାତି ଭାବରେ ଜଣଙ୍କୁ ଉଦ୍ଧାର କରାଯାଇଛି, ଯିଏକି ଦୋକାନ ମାଲିକ ଥିଲେ, ତଳ ଷ୍ଟଲ ଥିଲେ। ଉପର ଷ୍ଟଲଟା ତ ପୁରା ଗୁଣ୍ଡ ହେଇଯାଇଛି, ସେଇଟା ତ ବନ୍ଦ ଥିଲା, କେହି ନାହାନ୍ତି। ଆଉ ତଳ ଷ୍ଟଲ ଜଣକୁ ଉଦ୍ଧାର କରିକି ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ବର୍ତ୍ତମାନ ବି ସୁଦ୍ଧା ଘଟଣାସ୍ଥଳରେ ଓଡ୍ରାଫ, ଫାୟାର, ପୋଲିସ, ମାନେ ପ୍ରଶାସନ ସମସ୍ତେ ଅଛନ୍ତି। ଯାହା ତାଜା କହିବା, ଜଣକୁ ଉଦ୍ଧାର ହେଇଛି। ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ଜୋରସୋରରେ ଚାଲିଛି।
ସୂର୍ଯ୍ୟନାରାୟଣ, ଜାଣିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ତରଫରୁ କଣ କଣ ସବୁ ବ୍ୟବହାର କରାଯାଉଛି, କେତୋଟି ଗାଡ଼ି ଏବଂ ଇକ୍ୱିପମେଣ୍ଟ ବ୍ୟବହାର ହୋଇଛି ବର୍ତ୍ତମାନ?
ଦେଖନ୍ତୁ, ଚାରିଟା ଜେସିବି ବର୍ତ୍ତମାନ ସୁଦ୍ଧା ଲାଗିଛି ଏବଂ ଗ୍ୟାସ କଟର ଲାଗିଛି, ୱେଲ୍ଡର କଟର ଲାଗିଛି, ଶାବଳ ଏବଂ ବିଭିନ୍ନ ପ୍ରକାର ହାଇଡ୍ରୋଲିକ ଜ୍ୟାକ୍, ଦୁଇ ଦୁଇଟି ଆମ୍ବୁଲାନ୍ସ, ଫାୟାର ବ୍ରିଗେଡର ସବୁ ଯାହା ରହିଥିଲା ତାଙ୍କ ଟେକ୍ନିକାଲ ଟିମ୍, ତା ସାଙ୍ଗେ ଡଗ୍ ସ୍କ୍ୱାଡ ମଧ୍ୟ ରଖାଯାଇଛି। ପାଖାପାଖି ପ୍ରାୟ ପୋଲିସ ମୁତୟନ ରହିଛନ୍ତି ଏବଂ ସମସ୍ତେ ଓଡ଼ିଶା ଫାୟାର ଡିଜାଷ୍ଟର, ଓଡ୍ରାଫର ପୋଲିସ ନିଜେ ପାଖାପାଖି ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଯେହେତୁ ଛାତ ଉପରେ ଛାତ ପଡିଯାଇଛି, ତଳ ଛାତ ଉପରେ ଉପର ଛାତ ପଡିଯାଇଛି, ନିହାତି ଭାବେ ବାହାରିବାଟା ଟିକେ କଷ୍ଟକର ହଉଛି। କିନ୍ତୁ ଜଣକୁ ମାନେ ଉଦ୍ଧାର କରାଯାଇଛି। ବହୁତ ଜଟିଳ ପରିସ୍ଥିତିରେ ସେ ଉଦ୍ଧାର ହୋଇଛନ୍ତି ଆଉ ତୁରନ୍ତ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର ନିଜେ ପାଖରେ ଏସପି ରହି କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଭିତରେ ଆଉ କିଏ ଅଛି, କଣ ଅଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ କି ସ୍ପଷ୍ଟ ଭାବରେ କେହି ବି କହିପାରୁନାହାନ୍ତି। ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ନିହାତି ଭାବେ ଦୋକାନ ଗୋଟେ ଚାଲିଥିଲା ବେଳେ ଲୋକଙ୍କର ଭିଡ ତ ଥିବ ନିଶ୍ଚୟ। ତେବେ କାହିଁକି?
ଅନୁମାନ କରାଯାଉଛି 2-3 ଜଣ ହୁଏତ ଫସିଥାଇ ପାରନ୍ତି, କିନ୍ତୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ଇଏ ଯାହା ଖବର ସାମ୍ନାକୁ ଆସୁଛି। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହେଲେଣି। ଗୌରୀଶଙ୍କର, ଆପଣଙ୍କ ପାଖରେ ଅପଡେଟ୍ କଣ ଅଛି? ଏ ରେସ୍କ୍ୟୁ ଅପରେସନ କେମିତି ଚାଲିଛି? ଯାହା ସୂର୍ଯ୍ୟନାରାୟଣ ସୂଚନା ଦଉଥିଲେ, ଜଣଙ୍କୁ ଉଦ୍ଧାର କରାଯାଇଛି।
ଦେଖନ୍ତୁ, ବଡ ଖବର ଯାହା ଆସି ପହଞ୍ଚୁଛି ଯେ ବର୍ତ୍ତମାନ 2ରୁ 3 ଜଣ ଚାପି ହେଇକି ରହିଥିବା ଖବର ଆସି ପହଞ୍ଚୁଛି। ଯେହେତୁ ଦେଖନ୍ତୁ, ଇଏ ହଉଛି କୋରାପୁଟ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏ ଯୋଉ ମାର୍କେଟ କମ୍ପ୍ଲେକ୍ସ ହଉଛି, ଏଇଠି ପାଖାପାଖି ସକାଳୁ ଦିନ 9ଟା 10ଟା ପର୍ଯ୍ୟନ୍ତ ଭିଡ ରହେ। ତା ପରବର୍ତ୍ତୀ ସମୟରେ 11ଟା ପରେ ଟିକେ ଖାଲି ରହେ, ପୁଣି ସନ୍ଧ୍ୟା 3ଟା ପରେ ପୁଣି ଭିଡ ରହେ। କିନ୍ତୁ ଯେହେତୁ ଏଇଠୁ ଆଉ ଏକ ସୂଚନା ମୁଁ ଦେବା ପାଇଁ ଚାହେଁ, ଇଏ ହଉଛି ମାନେ ବ୍ୟବହାର ଉପଯୋଗୀ ନାହିଁ ବୋଲି ମଧ୍ୟ ପୂର୍ବରୁ ଜଣାଥିଲା, କିନ୍ତୁ ପ୍ରଶାସନିକ ଅବହେଳାରୁ ଆଜି ବଡ ଅଘଟଣ ଘଟିଛି। ଯେହେତୁ ବର୍ତ୍ତମାନ ଚାପି ହେଇକି ଅଛନ୍ତି, ବର୍ତ୍ତମାନ ସମସ୍ତ ଚେଷ୍ଟା ଜାରି ରହିଛି। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏଡିଏମ ବି ଉପସ୍ଥିତ ଅଛନ୍ତି, ନିଜେ କୋରାପୁଟ ଏସପି ଉପସ୍ଥିତ ଅଛନ୍ତି।
ତ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଦେଖନ୍ତୁ, ଭିଜୁଆଲ୍ସରେ ଆପଣ ଦେଖୁଛନ୍ତି କିପରି ଭାବେ ଜେସିବି ମଧ୍ୟ ଭର୍ତ୍ତି କରାଯାଇଛି। କିନ୍ତୁ ଯେପରି ଭାବେ ଯୋଉ ଦୀର୍ଘ ପୁରାତନ ବିଲ୍ଡିଂ ଯେହେତୁ ତାକୁ ଉଠେଇବାର ବହୁତ କଷ୍ଟ ହଉଛି, ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଯେହେତୁ ସେଠି ବ୍ୟବସାୟ କରାଯାଉଛି, ଦୁଇ ଜଣ ବ୍ୟବସାୟୀ ହିଁ ଅଛନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ନା ସ୍ପଷ୍ଟ ଜଣା ପଡୁନାହିଁ। କାହିଁକି ନା ଏଇଟା ପୂର୍ବରୁ ମଧ୍ୟ ଜାଣିଛନ୍ତି ସମସ୍ତେ ଏ ବିଲ୍ଡିଂଟା ଖରାପ ଅଛି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଏହାର କୌଣସି ମରାମତି କରାଯାଇନି, ଯଦ୍ୱାରା କି ଆଜି ଏତେ ବଡ ଅଘଟଣ ଘଟିଲା। ତ ଅନୁମାନ କରାଯାଉଛି, ପ୍ରଥମେ ଚେଷ୍ଟା କରାଯାଉଛି ଯୋଉମାନେ ବି ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଆଯିବ। ଯେହେତୁ ଇଏ ହଉଛି ଜାତୀୟ ରାଜପଥ 26 କଡ଼ରେ ଏ ଗୋଟେ ଅଘଟଣ ଘଟିଛି। ଦେଖନ୍ତୁ, ଅଗ୍ନିଶମ ବାହିନୀ ଠାରୁ ଆରମ୍ଭ କରି ସମସ୍ତ ବିଭାଗ, ପ୍ରଶାସନ, ସମସ୍ତ କଳ ବଳ କୌଶଳ ସମସ୍ତେ ଲାଗି ଯାଇଛନ୍ତି। ତ ବର୍ତ୍ତମାନ ସମସ୍ତଙ୍କ ଗୋଟିଏ ଚେଷ୍ଟା ହଉଛି, ଯୋଉ ଛାତ ପଡିଯାଇଛି ସେ ଛାତକୁ ବାହାର କରି ଭିତରେ ଆଉ କିଏ ଅଛନ୍ତି କି ବର୍ତ୍ତମାନ ସ୍ପଷ୍ଟ ଜାଣିବା ପାଇଁ ଚେଷ୍ଟା ଜାରି ରହିଛି। ତ ଅନ୍ୟମାନେ ବି ଯୋଉମାନେ ବି ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ସେଠି ଯୋଉ ମାର୍କେଟ କମ୍ପ୍ଲେକ୍ସ ଯୋଉମାନେ ବି ବ୍ୟବସାୟ କରୁଛନ୍ତି, ଦୋକାନ ରୁମ କରିଛନ୍ତି, ତାଙ୍କ ପରିବାର ଲୋକ ଆସିଲେ ବି ଜଣା ପଡିବ ଯେ ସେମାନଙ୍କର ପରିବାର ବର୍ଗ କୋଉମାନେ ଅଛନ୍ତି କି। କାହିଁକିନା ସେଠି ଗୋଟେ ହୋଟେଲ ଥିଲା, ତାପରେ ବିଭିନ୍ନ ପ୍ରକାର ରହିଛି, ବ୍ୟବସାୟିକ ସମସ୍ତ ଜିନିଷ ରହିଛି। ତ ତେଣୁକରି ତାଙ୍କ ପରିବାର ଲୋକ ଆସିଲେ ହିଁ ଜଣା ପଡିବ। କିନ୍ତୁ ଯାହା ସ୍ଥାୟୀ ବାସିନ୍ଦାର ଆଖପାଖ ଲୋକ ଯୋଉ କହୁଛନ୍ତି, 2ରୁ 3 ଜଣ ରହିଛନ୍ତି। ତ ବର୍ତ୍ତମାନ ଜୋରସୋରରେ ଲାଗିଛି କିପରି ଭାବେ ସେଠି ହଟାଯିବ ଏବଂ ଯୋଉ କଲାପ୍ସ ହେଇଛି ଯୋଉ ବିଲ୍ଡିଂଟାକୁ ତାକୁ କାଢିକି ଯୋଉମାନେ ବି ଅଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କିପରି କରାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଯାହା ଖବର ଆସୁଛି, ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତ ଆହୁରି 2ରୁ 3 ଜଣ ଥିବା କୁହାଯାଉଛି। କିନ୍ତୁ ଯୋଉମାନେ ବି ବ୍ୟବସାୟ କରୁଛନ୍ତି ତାଙ୍କ ପରିବାର ବର୍ଗ ଆସିଲେ ହିଁ ଜଣା ପଡିବ କେତେ ଜଣ ଥିଲେ, ସେମାନଙ୍କ ବ୍ୟବସାୟୀ ଯୋଉମାନେ କରୁଥିଲେ ଆଜି ଦୋକାନ ଖୋଲିଛନ୍ତି ନା ସେଟା।
ଗୌରୀଶଙ୍କର, ଇଏ ବିଲ୍ଡିଂଟି ସମ୍ପୂର୍ଣ୍ଣ ବ୍ୟବହାର ଉପଯୋଗୀ ନଥିଲା ଏବଂ ୟାକୁ ବ୍ୟବହାର କରିବା ପାଇଁ ବି ମନା କରାଯାଇଥିଲା କି, ବିପଦ ସଂକୁଳ ଅବସ୍ଥାରେ ଥିଲା କି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଯେହେତୁ ଏମିତି କୋରାପୁଟ ଜିଲ୍ଲାର ବହୁତ ବିଲ୍ଡିଂ ଏମିତି କଲାପ୍ସ ହେଇଥିଲା, ସେଇ ସମୟରେ କୁହାଯାଇଥିଲା ଯୋଉଟା ବ୍ୟବହାର ଉପଯୋଗୀ ହଉନି, ସର୍ବ ପୁରାତନ ଥିବ, ସେଥିପ୍ରତି ଚେକିଂ କରିବେ, ତାର ଅନୁଧ୍ୟାନ କରିକି ସେଥିପ୍ରତି ଖାଲି କରିବେ, ତାର ପୁନରୁଦ୍ଧାର କରିବା ପାଇଁ କୁହାଯାଇଥିଲା। କିନ୍ତୁ ଯେକୌଣସି ବି ନୋଟିସ ଆସେ, ପ୍ରଶାସନ ଚେଷ୍ଟା କରେ ଦିନେ 2 ଦିନ 15 ଦିନ ଭିତରେ କାମ ସାରି ଦିଅନ୍ତି। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଅଘଟଣ ଘଟିଲେ ସବୁ ମନେ ପଡେ। ଯେହେତୁ ଏଇଟା ଜାତୀୟ ରାଜପଥ 26 କଡ଼ରେ କୋରାପୁଟରେ ନିଜ ଏସପି ଅଫିସ କାର୍ଯ୍ୟାଳୟ, ଯୋଉଟା କି ସେଇ ପାଖରେ ହିଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ରହିଛି। ସେମାନେ ଯେହେତୁ ଏଇଟା ସର୍ବ ପୁରାତନ ବିଲ୍ଡିଂଟା ଯେହେତୁ ବହୁତ ଷ୍ଟ୍ରଙ୍ଗ ଥିଲା, କିନ୍ତୁ କୋଉଠି ପ୍ରୋବ୍ଲେମ ହେଇଛି ଆଜି କଲାପ୍ସ ହେଇଯାଇଛି, ଯୋଉଦ୍ୱାରା କି ଏତେ ବଡ ଅଘଟଣ ଘଟିଛି। ତ ସମସ୍ତଙ୍କର ପ୍ରାର୍ଥନା ରହୁଛି ଯୋଉମାନେ ବି ଚାପି ହେଇଛନ୍ତି ସେମାନେ କିପରି ଭାବେ ଉଦ୍ଧାର ହେବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଅଣାଯିବ ସେଥିପାଇଁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ମଧ୍ୟ ଆମ୍ବୁଲାନ୍ସ ବି ଲାଗିଲାଣି ଏବଂ ଜେସିବି ଲାଗିଲାଣି ଯୋଉ ହଟାଇବା ପାଇଁ, ଯାହାକି କେତେ ଜଣ ଚାପି ହେଇଛନ୍ତି ସେମାନେ କେମିତି ତୁରନ୍ତ ଉଦ୍ଧାର କରାଯିବ ସେଥିପ୍ରତି ଚେଷ୍ଟା ଜାରି ରହିଛି।
ଜାଣିବା ପାଇଁ ଚାହିଁବି ଗୌରୀଶଙ୍କର ଯେ ଯେହେତୁ ଏବେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯେହେତୁ ଏନ୍ଏଚ୍ ପାର୍ଶ୍ୱରେ ଅଘଟଣ ହୋଇଛି, ଲୋକମାନଙ୍କର ଭିଡ଼ ଖୁବ୍ ଅଧିକ ବି ଥିଲା। ଇଏ ଲାଇଭ୍ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ ଯେ ଜେସିବି ମାଧ୍ୟମରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି, ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଗୌରୀଶଙ୍କର, ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସେ ରାସ୍ତା ଦେଇ ଯାଉଥିଲା ତାକୁ କେଉଁ ଅଞ୍ଚଳକୁ ଡାଇଭର୍ଟ କରାଯାଇଛି ବର୍ତ୍ତମାନ?
ବର୍ତ୍ତମାନ କିଛି ଡାଇଭର୍ଟ କରାଯାଇନି, ଯେହେତୁ ଇଏ ହଉଛି ଜାତୀୟ ରାଜପଥ 26କୁ ମାନେ କୋରାପୁଟ ଠାରୁ ଆପଣ ଏପଟେ ରାୟଗଡା ସେପଟେ ଆନ୍ଧ୍ରକୁ ଯୋଗାଯୋଗ କରୁଛି, ଯୋଉଟା କି ପଟାଙ୍ଗୀ ଆଡେ। ବର୍ତ୍ତମାନ ଜାତୀୟ ରାଜପଥ 26କୁ ଅବରୋଧ କରିଦିଆଯାଇଛି, କିଛି ସମୟ ପାଇଁ ବନ୍ଦ କରିଦିଆଯାଇଛି। ତ ବର୍ତ୍ତମାନ ଯୋଉ ଭିଡ ରହିଛି, ଭିଡ ହଟାଇବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଫୋର୍ସ ଲାଗି ଯାଇଛନ୍ତି, ଭିଡ ହଟାଇବା ପାଇଁ ଲାଗିଛନ୍ତି ଏବଂ ଜାତୀୟ ରାଜପଥ 26କୁ ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଉଭୟ ପାର୍ଶ୍ୱ ସମସ୍ତ ଗାଡିକୁ ବନ୍ଦ କରିଦିଆଯାଇଛି, କାହିଁକି ନା ଏ ବର୍ତ୍ତମାନ ସେଟା ଉଦ୍ଧାର କାର୍ଯ୍ୟ ଯେହେତୁ ଜାରି ରହିଛି, ତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଅଛନ୍ତି। ତେଣୁକରି ବର୍ତ୍ତମାନ ଜାତୀୟ ରାଜପଥ 26କୁ କୋରାପୁଟରେ ଉଭୟ ପାର୍ଶ୍ୱରେ ବନ୍ଦ କରିଦିଆଯାଇଛି, ଯେହେତୁ ସେଇଟା ହଉଛି ମେଇନ ରାସ୍ତା, ସମସ୍ତ ଦିଗକୁ ଉଭୟ ପାର୍ଶ୍ୱକୁ ଯୋଗାଯୋଗ କରୁଛି।
ନିଶ୍ଚିତ ଭାବରେ ପୁରା ରେସ୍କ୍ୟୁ ଅପରେସନ ଶେଷ ପର୍ଯ୍ୟନ୍ତ ଏ ପ୍ରୟାସ ଚାଲିଛି ଯେ ଆଉ କେଉଁମାନେ ଫସି ରହିଥାଇ ପାରନ୍ତି, କିନ୍ତୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଯେତେବେଳେ ଅଘଟଣ ଘଟିଲା, ଗୌରୀଶଙ୍କର, ସେ ବାବଦରେ ବି ନିଶ୍ଚିତ ଭାବରେ ଅପଡେଟ୍ ନେବା ପାଇଁ ଆମେ ଚାହିଁବୁ। କିନ୍ତୁ ସୂର୍ଯ୍ୟନାରାୟଣ ଆମ ସହିତ ସ୍ପଟରୁ ଯୋଡ଼ି ହେଲେଣି। ସୂର୍ଯ୍ୟନାରାୟଣ, ଘଟଣାସ୍ଥଳରୁ ଏବେ ଚିତ୍ର କ'ଣ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ତାଜା ଚିତ୍ର ଆପଣଙ୍କୁ ଦେଖାଉଛି। ଯେପରି ଭାବରେ ଗୋଟେ ଜେସିବି ପୁରୁଣା ଉପର ମହଲାର ଛାତକୁ ଟେକିକି ଧରିଥିବା ବେଳେ ଆଉ ଗୋଟେ ଜେସିବି ପରେ ଆପଣ ଦେଖିପାରୁଥିବେ ଯେ ଜେସିବିର ସେ ଯୋଉ ଇଏ ମାଧ୍ୟମରେ ତାକୁ ବାହାର କରାଯାଉଛି, କାଳେ କିଏ ଥିବେ ତାହା ବି ବହୁତ ଟ୍ୟାକ୍ଟଫୁଲି ଭାବରେ କରାଯାଉଛି। ଆଉ ଆପଣଙ୍କୁ ଦେଖିବି ଅନ୍ୟପଟେ ଦେଖନ୍ତୁ, ଆଉ ଦୁଇଟା ଲଙ୍ଗ ରେ ଆପଣ ଦେଖନ୍ତୁ, ଲଙ୍ଗ ସଟରେ ଦୁଇଟା ଜେସିବି ଟେକିକି ଧରିଛନ୍ତି ଗୋଟେ ଛାତକୁ। ଦେଖିପାରୁଥିବେ ବୋଧେ ସ୍ପଷ୍ଟ ଭାବରେ, ଦୁଇଟା ଜେସିବିର ଟେକିକି ଛାତକୁ ଧରିଲେ ଆଉ ଗୋଟେ ଜେସିବି ତା ତଳୁ ବାହାର କରୁଛି।
ଏଇ ଯୋଉ ତାଜା ଚିତ୍ରରୁ ପଡୁଛି ଯେ କେତେ ଭୟଙ୍କର ଥିଲା ମାନେ ପଡିଯିବାଟା ଏବଂ କିପରି ଭାବରେ ସେ ପଡିଛି, ଏ ଚିତ୍ରରୁ ଆପଣ ସ୍ପଷ୍ଟ ଜାଣନ୍ତୁ। ସେ ଉପର ମହଲାର ଛାତଟା ବି ମଧ୍ୟ ମୁଁ ସେଠି ଦେଖାଉଛି। ସେଇଟା ହଉଛି ମାର୍କେଟ କମ୍ପ୍ଲେକ୍ସର ଶେଷ ଷ୍ଟଲ, ତାକୁ ଲାଗିକି ଏ ଷ୍ଟଲଟା ଥିଲା, ଯୋଉ ଷ୍ଟଲରେ କି ଗଳି ପଡିଛି ବା ଭୁଷୁଡି ପଡିଛି। ତା ମାନେ 10 ଫୁଟର ଗୋଟେ ଷ୍ଟଲ ଫାର୍ଷ୍ଟ ଫ୍ଲୋରରେ ଥିଲା, ଗ୍ରାଉଣ୍ଡ ଫ୍ଲୋରର ଛାତ ଉପରେ ବା ଷ୍ଟଲ ଉପରେ ଉପର ଷ୍ଟଲଟି ପଡିଗଲା। ପଡିଯିବାରୁ ଦୁଇଟା ଯାକ ଷ୍ଟଲ ଚାପି ହେଇଯାଇଥିଲା। ତା ପାଖରେ ଗୋଟେ ଦୋକାନ, ଛୋଟ ଦୋକାନ ଏବଂ ଅନ୍ୟ ଗୋଟେ ଲସି ଦୋକାନ ବି ଥିଲା, ସେ ତଳ ଦୋକାନ ମାଲିକଙ୍କର। ତେବେ ବର୍ତ୍ତମାନ ସୁଦ୍ଧା ଆମେ ତା ପାଖରେ ଆମ ପାଖରେ ଯାହା ସୂଚନା ରହିଛି ଯେ ଜଣଙ୍କୁ ଉଦ୍ଧାର କରାଯାଇଛି, ଷ୍ଟଲ ମାଲିକଙ୍କୁ। ଆଉ ଭିତରେ କିଏ ଚାପି ହୋଇଛି କି, ମାନେ ଆଉ କିଏ ରହିଯାଇଥିଲେ କି, କାଳେ ବେକେରୀ ଯେହେତୁ ଥିଲା କିଣିବା ପାଇଁ କିଏ ଆସିଥିଲେ କି, ତାକୁ ଓଡ୍ରାଫର ସ୍ୱତନ୍ତ୍ର ଟିମ୍, ଫାୟାର ବ୍ରିଗେଡର ଟିମ୍ ଏବଂ ଜିଲ୍ଲା ପୋଲିସ ସମସ୍ତେ ମାନେ ଆରମ୍ଭ କରିଛନ୍ତି ରେସ୍କ୍ୟୁ ଅପରେସନ। ବର୍ତ୍ତମାନ ଜଣକୁ ହିଁ ଉଦ୍ଧାର କରିକି ତୁରନ୍ତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନିଆଯାଇଛି। ଏବେ ଆପଣ ଦେଖିପାରୁଥିବେ ଚିତ୍ର ଯେ କିପରି ଭାବେ ମାଟିରେ ମିଶି ଯାଇଛି ଦୁଇଟି ଷ୍ଟଲ। ପ୍ରଥମେ ଦେଖନ୍ତୁ, ଜେସିବିର ଶୁଣ୍ଢ ମାଧ୍ୟମରେ କିପରି କରାଯାଇଛି, ଛାତକୁ ଟେକିକି ରଖାଯାଇଛି ଏବଂ ଦୁଇଟି ଜେସିବି ଛାତକୁ ଟେକିକି ରଖିଥିବା ବେଳେ ଅନ୍ୟ ଗୋଟେ ଜେସିବିରେ ତାକୁ ଉଦ୍ଧାର କରାଯାଉଛି ଏବଂ ଆ ପାଖରେ ହାଇଡ୍ରୋଲିକ ଜାକ୍ ରହିଛି ଏବଂ ବିଭିନ୍ନ ପ୍ରକାର ଯାହା ରହିଛି ଓଡ୍ରାଫର ରେସ୍କ୍ୟୁ ଅପରେସନରେ ବ୍ୟବହାର କରୁଥିବା ଟୁଲ ସେଗୁଡାକ ଦେଖନ୍ତୁ। ଉପର ଯୋଉ କମ୍ପ୍ୟୁଟର ଦୋକାନ ଥିଲା, ତା କମ୍ପ୍ୟୁଟର ଦୋକାନର କିପରି ଜିନିଷ ଗୁଡାକ ତଳ ଛାତର ବା ତଳ ଛାତରେ ରହିଯାଇଛି ଆଉ ତଳ ଛାତର ବେକେରୀ ଦୋକାନ କିପରି ଭାବେ ପୁରା ମାଟିରେ ମିଶିଯାଇଛି। ଏ ଚିତ୍ର ଦେଖିଲେ ଜଣାପଡୁଥିବ, ଏ ଜନଗହଳି ସମୟରେ ଏତେ ଭୟଙ୍କର ଭାବରେ ଛାତ ଦୁଇଟି ଷ୍ଟଲ ଭୁଷୁଡି ଯିବା ତା ନିହାତି ଭାବରେ ଗୋଟେ ବଡ ଅଘଟଣ ଥିଲା ଏବଂ ଯଦି ଅନ୍ୟ ଷ୍ଟଲ ଗୁଡ଼ିକୁ ଏ ଷ୍ଟଲ ଟାଣି ଦେଇଥାନ୍ତା, ତାହେଲେ ପାଖାପାଖି 10ରୁ 12 ଷ୍ଟଲ ଭାଙ୍ଗି ଯାଇଥାନ୍ତା। ଏଇଟା ହଉଛି ବିଶ୍ୱେଶ୍ୱରାୟ ମାର୍କେଟ କମ୍ପ୍ଲେକ୍ସର ଷ୍ଟଲ କୁହାଯିବ। ଜାତୀୟ ରାଜପଥ 26, ପୋଲିସ ମୁଖ୍ୟାଳୟ, ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଏବଂ ବସଷ୍ଟାଣ୍ଡକୁ ଯିବା ରାସ୍ତାର ସଂଲଗ୍ନ କରୁଥିବାର ପାଖ ଷ୍ଟଲଟି ପଛପଟେ ଗୋଟେ ଯେହେତୁ ପଡିଆ ରହିଯାଇଛି, ତେଣୁ ପଛପଟେ କିଛି ଅଘଟଣ ହେଇନାହିଁ।
ଇଏ ସିଧାସଳଖ ଚିତ୍ର ଆପଣ ଦେଖାଉଛନ୍ତି ଯେ ଜେସିବି ସାହାଯ୍ୟରେ ବର୍ତ୍ତମାନ ଛାତ ପ୍ଲେଟକୁ ପୁରା ହଟାଯାଇ ଲୋକଙ୍କୁ ଉଦ୍ଧାର କରାଯିବା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ଯେଉଁମାନେ ଜଣଙ୍କୁ ଯାହାକୁ ଉଦ୍ଧାର କରାଯାଇଛି, ତାଙ୍କୁ ମଧ୍ୟ ମେଡିକାଲକୁ ପଠାଯାଇଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଭିଡ଼, ପୋଲିସ ଟିମ୍ ତା ସହିତ ଫାୟାର ଡିପାର୍ଟମେଣ୍ଟର ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ ରେସ୍କ୍ୟୁ ଅପରେସନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।